ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଜାଗୃତି ମହାନ୍ତି। ଯାଜପୁରରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରା। ସୋମବାର ରାତିରେ ସୁରକ୍ଷା ଅଭିଯାନର ଏକ ଜାଠା ଚଣ୍ଡିଖୋଲରେ ପହଞ୍ଚିବା ପରେ ଜିଲ୍ଲାରେ ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ଏଠାରେ ଆୟୋଜିତ ସଭା ଏବଂ ଶୋଭାଯାତ୍ରାରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଉପସ୍ଥିତ ରହି ଜାଠା ଗାଡ଼ିକୁ ସ୍ୱାଗତ ଜଣାଇଥିଲେ। ପୂର୍ବାହ୍ନରେ ମହାନଦୀ ସୁରକ୍ଷା ଅଭିଯାନର ଏକ ବିଶାଳ ଶୋଭାଯାତ୍ରା କୁଆଖିଆରୁ ବାହାରି ପାଣିକୋଇଲିରେ ପହଞ୍ଚିଥିଲା। ଏହାପରେ ସ୍ଥାନୀୟ ପଥରପଦାରେ ଏକ ସାଧାରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମହାନଦୀକୁ ଯେଉଁଭଳି ଭାବରେ ଛତିଶଗଡ଼ ସରକାର ଅକ୍ତିଆର କରିଛି, ତାର ପ୍ରତିବାଦରେ ଘରେ ଘରେ ବାର୍ତ୍ତା ପହଞ୍ଚାଇବାକୁ ଆରମ୍ଭ ହୋଇଛି ଏହି ଜନଜାଗରଣ ଯାତ୍ରା। ମହାନଦୀ ସୁରକ୍ଷା ଅଭିଯାନର ଆବାହକ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଏହି ଯାତ୍ରାରେ ଶହ ଶହ ବିଜେଡି କର୍ମୀ ଏବଂ ନେତା ଯୋଗ ଦେଇଥିଲେ। ମହାନଦୀ ଓଡ଼ିଆ ଜାତିର ପ୍ରାଣ, ଏଇଥିପାଇଁ ରାଜ୍ୟ ସରକାର ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ। ମହାନଦୀ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ତେବେ କୋର୍ଟଙ୍କ ରାୟ ଆସିବା ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିବ ବୋଲି ପୂର୍ବତନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଜମିର ଜଳସେଚନର ପାଇଁ ପାଣି ମିଳିବ ଏତିକି ନୁହେଁ, ଆମ ପିଇବା ପାଣିର ସଙ୍କଟ ହେବ, ଯେ ଆମ ଜୀବିକା, ଜୀବନ, ଆମ ଐତିହ୍ୟ, ଆମ ପରମ୍ପରା ଉପରେ କୁଠାରଘାତ ହେଉଛି ମହାନଦୀ ଶୁଖିଯିବା ଫଳରେ। ତେଣୁ ଆମ ଲଢ଼େଇ କ୍ରମାଗତ ଭାବରେ ଜିଲ୍ଲାରେ ଚାଲିବ, ବିଭିନ୍ନ ସ୍ତରରେ ଚାଲିବ।
ନ୍ୟାୟିକ ଲଢ଼େଇରେ କେନ୍ଦ୍ର ସରକାର ଟାଳଟୁଳ କଲେ ବି ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଆବେଦନ କରି ତାକୁ ହାସଲ କରିଛେ। ତାଙ୍କୁ ଆମେ ନିଶ୍ଚୟ, କିନ୍ତୁ 47ର ଯେଉଁ ବୁଝାମଣା ଥିଲା, ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଥିଲା, ଯାହାର ସର୍ତ୍ତ 60-40, ତା ଦେହରେ ଟ୍ରିବ୍ୟୁନାଲର ରାୟ ପର୍ଯ୍ୟନ୍ତ ଯଦି କ'ଣ ପରିବର୍ତ୍ତନ ହେବ, ତାହେଲେ ସେ ଯାଏଁ ଆମ ଦାବି ହେଉଛି ଯେଉଁଟା ଇଲିଗାଲ ଆମେ କହୁନୁ, ସେ ବିଜେପିର କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ମାନିଛନ୍ତି।
ଗଞ୍ଜାମରେ ବିଜେପିର ମହିଳା ସୁରକ୍ଷା ଯାତ୍ରା। ମହିଳାଙ୍କର ପ୍ରତି ନିର୍ଯାତନା ପ୍ରତିବାଦରେ ରଙ୍ଗେଇଲୁଣ୍ଡା କନିସିଠାରେ ହୋଇଛି ଜନସଚେତନତା ସଭା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆୟୋଜିତ ସଭାରେ ନାରୀଙ୍କର ସୁରକ୍ଷା ପ୍ରତି ଲୋକଙ୍କୁ ସଚେତନ କରାଯାଇଛି। ସଭାରେ ହଜାର ହଜାର ମହିଳା ଏବଂ ବିଜେପି ନେତ୍ରୀ ଯୋଗ ଦେଇ ନିଜର ମତ ରଖିଛନ୍ତି। ଆୟୋଜିତ ସଭାରେ ପୂର୍ବତନ ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ଜୟନ୍ତୀ ପଡ଼ିହାରୀ, ରାଜ୍ୟ ସମ୍ପାଦିକା ବବିତା ପାତ୍ର, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ, ପିଙ୍କି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ନାରୀଙ୍କର ସୁରକ୍ଷା ନେଇ ବିଜେପିର ଏହି ଜନସଚେତନତା ଯାତ୍ରା ଗତ 17 ତାରିଖରୁ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେଉଛି। ବିଦ୍ୟୁତ ସମସ୍ୟା ଏବଂ ଏୟାରଟେଲ୍ 4G ସେବା ଦାବି କରି ନୂଆପଡ଼ା ଜିଲ୍ଲା ସିନାପାଲି ବାସିନ୍ଦା ବନ୍ଦ ପାଳନ କରିଥିଲେ। ସିନାପାଲି, ଯୋଗେନପଦର ଏବଂ କାପୋସି ଗାଁ ରାସ୍ତାରେ ଶଗଡ଼ ଏବଂ କାଠ ପକାଇ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଏଥିସହିତ ଆନ୍ଦୋଳନକାରୀ ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଅଫିସକୁ ମଧ୍ୟ ବନ୍ଦ କରିଥିଲେ। ରାସ୍ତା ଅବରୋଧ କାରଣରୁ ସିନାପାଲି, ଖଡ଼ିଆଳ, ସିନାପାଲି, କଳାହାଣ୍ଡି ଦେଇ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଖଡ଼ିଆଳ ବିଦ୍ୟୁତ ବିଭାଗ ଏସ୍ଡିଓ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ରାସ୍ତାରୁ ହଟି ନଥିଲା। ଏହାପରେ ଖଡ଼ିଆଳ ଥାନା ଏସ୍ଡିପିଓଙ୍କ ନେତୃତ୍ୱରେ ଆନ୍ଦୋଳନକାରୀ ଏବଂ ବିଦ୍ୟୁତ ବିଭାଗ ସହିତ କଥାବାର୍ତ୍ତା ହୋଇଥିଲା। 15 ଦିନ ମଧ୍ୟରେ ବିଦ୍ୟୁତ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦିଆଯିବା ପରେ ଆନ୍ଦୋଳନ ହଟିଛି। ଆସନ୍ତା 15 ଦିନ ମଧ୍ୟରେ ବିଦ୍ୟୁତ ସମସ୍ୟା ସହିତ ଏୟାରଟେଲ୍ 4G ସେବା ପ୍ରଦାନ ନହେଲେ ପୁଣି ଥରେ ଭୟାବହ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଯେନ୍ଟା ଲାଇଟ୍ ବିଦ୍ୟୁତ ଯେନ୍ଟା ଆମର ପ୍ରୋବ୍ଲେମ୍ ଅଛେ, ତାର ଉପରେ ଆମେ ଆଜି ଷ୍ଟ୍ରାଇକ୍ କରିଥିଲୁ ଆର୍ ଏୟାରଟେଲ୍ 4G network ଉପରେ। ତ ସିନାପାଲି ଆମର ଯେନ୍ ଇଲେକ୍ଟ୍ରିକ୍ ଯେନ୍ଟା ସିନାପାଲିରୁ ଖରିଆର ଯେନ୍ଟା ଆମର ଅଛେ 33, ସେଟା ଆମର ବାରମ୍ବାର ଫଲ୍ଟ ହଉଛେ। ସେ ବାବଦରେ ନେଇକରି ତାରପର ସିନାପାଲିରେ ଆମର ଯେନ୍ଟା ଅଛି କେବୁଲ, ଯେନ୍ 40 ବର୍ଷ ପୁରୁଣା କେବୁଲ ଲାଗିଛେ, ସେଟା ଏକ୍ସଚେଞ୍ଜ କରବା ଲାଗି।
ନା, 4 ଦିନ ପରେ କାମ ଷ୍ଟାର୍ଟ ହେଇଯିବ ସବୁ। ସେମାନଙ୍କର ଯାହା ବି କମ୍ପ୍ଲେନ୍ ଅଛି 33 କେଭି ତା କଣ୍ଡକ୍ଟର ଚେଞ୍ଜ ପାଇଁ ଆଉ ଇଣ୍ଟରପୋଜିଂ ପୋଲ୍ ପାଇଁ 4 ଦିନ ପରେ ସେ ସବୁ କାମ ଷ୍ଟାର୍ଟ ହେଇଯିବ। ଖରା ପାଇଁ ଲୋକମାନଙ୍କର ଏଜିଟେସନ୍ ଯେମିତି ନ ହେବ, ଆଉ ଆମେ ସକାଳୁ ସକାଳୁ ସେ କାମ ଷ୍ଟାର୍ଟ କରିକି ଯେମିତି ସନ୍ଧ୍ୟା ପୂର୍ବରୁ ପାୱାର ଇନଷ୍ଟଲେସନ୍ ସବୁଦିନ କରିବୁ, ତା ପାଇଁ ବି ଆନାଉନ୍ସମେଣ୍ଟ କରିକି।
ବନ୍ଦ ଡାକରା ଦିଆଯାଇଥିଲା ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ପାଇଁ, ଯେଉଁ ପାୱାର ଡିସରପ୍ସନ୍ ହେଉଛି। SDO Khariar ନିଜେ ଆସି ପ୍ରେଜେଣ୍ଟ ଥିଲେ ଆଉ ତାଙ୍କ ସହିତ ଡିସ୍କସନ୍ ହେଲା ପରେ ସେମାନେ ତାଙ୍କ ଦାବି ମାନି ନେଇଛନ୍ତି। କାମ କାଲି 2 ଦିନ ଭିତରେ କାମ ଷ୍ଟାର୍ଟ ବି କରିବେ ଆଉ ଯେମିତି ପାୱାର ଡିସରପ୍ସନ୍ ନ ହୁଏ ସେଥିପାଇଁ ସେ କେୟାର ନେବେ।
ସପ୍ତମ ବେତନ କମିଶନ ହାରରେ ଦରମା ଦାବି କରି ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ବନ୍ଦ ଡାକରା। ଜାତୀୟ ଡାକ ସେବକ ସଂଘର ଆଠଗଡ଼ ଉପଖଣ୍ଡରେ ଥିବା ଆଠଗଡ଼ ବଡ଼ମ୍ବା, ତିଗିରିଆ, ନରସିଂହପୁର ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିଛନ୍ତି ଗ୍ରାମୀଣ ଡାକ କର୍ମଚାରୀ। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଡାକଘରକୁ ଆସୁଥିବା ସାଧାରଣ ଲୋକେ। ସର୍ବଭାରତୀୟ ଏବଂ ରାଜ୍ୟ ସ୍ତରରେ ସପ୍ତମ ବେତନ କମିଶନ ଲାଗୁ ହୋଇଥିବା ବେଳେ ଡାକ ବିଭାଗରେ କାର୍ଯ୍ୟରତ ଥିବା 2,60,000 ଗ୍ରାମୀଣ ଡାକ ସେବକଙ୍କ ପାଇଁ ବସିଥିବା ଅମରେଶ ଚନ୍ଦ୍ରା ବେତନ କମିଟି 2 ବର୍ଷ ହୋଇ ରିପୋର୍ଟ ଦେଇଥିଲେ ମଧ୍ୟ ଏଯାବତ୍ କେନ୍ଦ୍ର ସରକାର ଡାକ କର୍ମଚାରୀଙ୍କ ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ। ବାରମ୍ବାର ଧର୍ମଘଟ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ମଙ୍ଗଳବାରରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଆରମ୍ଭ କରିଛନ୍ତି ଗ୍ରାମୀଣ ଡାକ ସେବକ।
ଏ କ୍ଷେତ୍ରରେ ବିରାଟ ଧର୍ମଘଟ, ଯାହାକି ଆମର GDS ଭାଇମାନେ ସରକାରଙ୍କ ଦ୍ୱାରା ବହୁ ଉପେକ୍ଷିତ ହେଇକି ରହିଛନ୍ତି। ପୁନର୍ବାର ଆମେମାନେ ଏକାଠି ହେଇଛୁ ଏହି ଧର୍ମଘଟକୁ ଆଜି ସଫଳ କରିବା ପାଇଁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧର୍ମଘଟ ବଳବତ୍ତର ରହିବ, ଯେପର୍ଯ୍ୟନ୍ତ ସରକାର ଆମ କଥା, ଆମକୁ ଆମର ଦୁଃଖ ନ ବୁଝିଛନ୍ତି।
2016 ମସିହାରୁ ଭାଇ ଆମର ଅତିରିକ୍ତ ଭାଇମାନଙ୍କର ଗ୍ରାମୀଣ ଡାକ ସେବକମାନଙ୍କର ଯେଉଁ କମିଟି ବସିଥିଲା, ସପ୍ତମ ବେତନ କମିଟି ରିପୋର୍ଟ, ତାହା ଏପର୍ଯ୍ୟନ୍ତ ଲାଗୁ କରାଗଲା ନାହିଁ। ତାରି ପାଇଁ ଆମେ ଧାରଣା ଦେଇଛୁ ଯେ ଆମର ଶୀଘ୍ର ଆମର କମିଟି ରିପୋର୍ଟଟା ପ୍ରକାଶ କରାଯାଉ।
ସେହିଭଳି ତାଳଚେର ସ୍ଥିତ ମୁଖ୍ୟ ଡାକଘର ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମୀଣ ଡାକ ସେବକ ଏବଂ ଡାକ କର୍ମଚାରୀ ସଂଘ ତରଫରୁ ଧର୍ମଘଟ ଜାରି ରହିଛି। କମଲେଶ ଚନ୍ଦ୍ରା କମିଟି ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ ସଭା ସଂଗ୍ରାମ ଅଭିଯାନର ଫଳାଫଳକୁ ପ୍ରକାଶ କରିବାକୁ ଦାବି କରିଛନ୍ତି ଧାରଣା ଦେଇଥିବା ଶତାଧିକ କର୍ମୀ। ଏହି କର୍ମୀ ଧର୍ମଘଟରେ ସାମିଲ ହୋଇଥିବାରୁ ଡାକ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଚିଠିପତ୍ର, ରେଜିଷ୍ଟ୍ରି ଏବଂ ଅର୍ଥ ସଞ୍ଚୟ ଆଦି କାମ ବି ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅଖିଳ ଭାରତ ଡାକ କର୍ମଚାରୀ ସଂଘର ବ୍ରହ୍ମପୁର ଡିଭିଜନ। କମଲେଶ ଚନ୍ଦ୍ରା କମିଟିର ସକାରାତ୍ମକ ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ ସଭ୍ୟ ସଂଗ୍ରହ ଅଭିଯାନର ଫଳାଫଳ ପ୍ରକାଶ କରିବା ଦାବିରେ ସଂଘ ଆନ୍ଦୋଳନ କରିଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ସଂଘର କର୍ମକର୍ତ୍ତା। ସେପଟେ ପୋଷ୍ଟମ୍ୟାନ, ଏମବିଏସ୍ ଏବଂ କ୍ଲାସ୍ 3 କର୍ମଚାରୀମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି।
ରିପୋର୍ଟଟା ସପ୍ତମ ବେତନ କମିଶନ ସୁପାରିଶ ପାଇଁ ଆମେ ଦେଇଥିଲୁ। ଆମର 2 ବର୍ଷ 5 ମାସ ହେଇଗଲାଣି, ସରକାର ସେ ମାନୁନାହାନ୍ତି। କ୍ୟାବିନେଟ୍ରେ ପଡ଼ିଛି, କ୍ୟାବିନେଟ୍ରେ ଏପ୍ରୁଭ୍ କରୁନାହାନ୍ତି। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲାଇ ପଡ଼ିଲୁ ଧର୍ମଘଟରେ।
ସର୍ବଭାରତୀୟ ଡାକ କର୍ମଚାରୀ ମହାସଂଘ ଆହ୍ୱାନରେ ଭଦ୍ରକରେ ଗ୍ରାମୀଣ ଡାକ କର୍ମଚାରୀ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆଯାଇଛି। ଜିଲ୍ଲାବ୍ୟାପୀ ସମସ୍ତ ଡାକଘର ଆନ୍ଦୋଳନରେ ବସିଥିବା ଜଣାପଡ଼ିଛି।
ସରକାର ଟାଲଟୁଳ ନୀତି କରି ଆଜି ପର୍ଯ୍ୟନ୍ତ ଗଡ଼େଇ ଚାଲିଥିବାରୁ ଆମର ବିଭିନ୍ନ ସମୟରେ ଆନ୍ଦୋଳନ ହେଇଥିଲା। ଆଉ ସବୁ ଆନ୍ଦୋଳନ ପରେ ଶେଷ ଆନ୍ଦୋଳନ ଆଜି ଧର୍ମଘଟ, ଅନିଶ୍ଚିତ ଧର୍ମଘଟ କରିବା ପାଇଁ ଆମେ ବାଧ୍ୟ ହେଇଛୁ ଏବଂ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲିଛି, ଆମର ଚାଲିବ।
ଆମର କମଲେଶ ଚନ୍ଦ୍ରା କମିଟି ରିପୋର୍ଟ କାର୍ଯ୍ୟକାରୀ କରିବା ପାଇଁ ଆମେ ଧର୍ମଘଟ କରିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ ରଖିବୁ। ଆଉ ଆମର ସେ କମଲେଶ ଚନ୍ଦ୍ରା କମିଟି ରିପୋର୍ଟ ଯେଉଁ ଷ୍ଟାଟସ୍, ପେନସନ୍, ଗ୍ରାଚୁଇଟି ଡିମାଣ୍ଡଟା ଆମର ରହିଛି, ସେଇଟା କାର୍ଯ୍ୟକାରୀ କରିବା ପାଇଁ ଆମେ ମୋଦି ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ।